ନମସ୍କାର, ମୁଁ ଆପଣମାନଙ୍କ ଗାୟିକା ଇରା ମହାନ୍ତି।
ସକାଳୁ ସକାଳୁ ଚାଲିଛି ଚାହା ପିଆ। ଏବେ କ୍ୟାମେରା ପଛରେ ଯିଏ ଅଛନ୍ତି, କ୍ୟାମେରା ପଛରେ ଯିଏ ଅଛନ୍ତି, ସେ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ଆମେ କିନ୍ତୁ ଗାଧେଇ ପୁରା ରେଡି ଯିବା ପାଇଁ।
ଓ ଗାଧୁଆ। ମା କୁ ସକାଳେ ଗାଧେଇବୁନି, ଥଣ୍ଡା ହବ।
ସକାଳ ପୂର୍ବରୁ ତମ କାମ ସରିଲାନି?
କେତେ କାମ ମୋର, ମୁଁ ପୁଣି ବାପାଙ୍କ ପାଇଁ ରୋଷେଇ କଲି ତ।
ମୋର ସରିଲାଣି।
ଫାଇନାଲି ଆମେ ଏବେ ଚାଲିଲୁ।
ବହୁତ ଦୂର ଯିବୁ ଆମେ।
ଆଶୀର୍ବାଦ ସେମିତି ଆମ ଉପରେ ଥାଉ, ଆମେ ଏମିତି ଆଗକୁ ଯାଉ।
ବାପା, ବାପା। କବାଟ ଦେଇଦେବା।
ଆସୁଛୁ ବାବା।
ହଁ।
କବାଟ ଫବାଟ ଦେଇକି ଯିବ, ଯୁଆଡ଼େ ଯିବ। ତ ଆମେ ଏବେ ଚାଲିଲୁ। ଆପଣମାନେ ଆମ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଆମକୁ ଆଶୀର୍ବାଦ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆମେ ଏମିତି ଆଗକୁ ଯାଉ। ଟ୍ରେନିଂଟା ମୋତେ ଦଉନ।
ଭୁଲିଯିବ କାଳେ।
ଦେ, ମୁଁ ନେଇକି ଯାଉଛି। ଚାଲ। ଘର ଛାଡ଼ିଦେଲି ମୁଁ।
ଘର ଛାଡ଼ିଦେଲ ତମେ?
ଆମ୍ବଟା ବାପା ଆଣୁନି।
ଦଉନ ବାପା ମତେ ଏଇଟା। ଆମକୁ ସବୁ ଅପେକ୍ଷା କରିଥିବ, ଆସିଲେ ଆଉ ଆସିଲା ପର୍ଯ୍ୟନ୍ତ ସବୁ ଅପେକ୍ଷା କରିଥିବେ ଆଉ ଅନଉଛନ୍ତି ଆଉ।
ଆମ ଛେଳି ହଂସ ସବୁ ଆମକୁ ଝୁରି।
ତମେ ବେଙ୍ଗଲୁରୁ ଯାଉଛ କି?
ହଁ, ଭୁବନେଶ୍ୱର ଯାଉଛି, ବେଙ୍ଗଲୁରୁ କାହିଁକି? ବେଙ୍ଗଲୁରୁ କାମ ପଡ଼ିଲେ ବେଙ୍ଗଲୁରୁ ଯିବା ହବ। ଏଇଟା କୋଉଠି ରଖିବା?
ସେଇଠି ରଖିଦେବା। ସେ ପାଇଁ ମନେ ମନେ ହସୁଛ କଣ?
ସିପୁ ଭାଇଙ୍କର ଏତିକି ନା? ତମ ଗଞ୍ଜି ଆଣିଲ ନା ଯୋଉ ବାହାରେ ଶୁଖେଇଥିଲ? ଶୁଖୁଛି ତା ଭିତରେ।
ଧରିବ।
ଧରୁନି, ଏମିତି ଶୋଇଦଉନୁ।
ତମେ ତ ସିପାହୀ ଯେମିତି ବାହାରକୁ ଯିବା ପାଇଁ ସେଇଭଳିଆ ନେଇକି ଆଇଛ।
ତାଙ୍କର ସବୁବେଳେ ସୁଟିଂରେ ବ୍ୟସ୍ତ, ସେଥିପାଇଁ ତାଙ୍କର ସବୁ ଜିନିଷ ତା ଖାଲି ବାଥରୁମଟା ୟା ଭିତରେ ନାହିଁ, ଆଉ ସବୁ ଅଛି।
ତିନିଟା କ୍ୟାମେରା ପଡୁଛି ସବୁ। ପାଣି, ଖାଇବା ପିଇବା ସବୁ।
ତମ ରୁମାଲ ଆଣିଛ ନା? ଆଉ କୁଆଡ଼େ ଆସିଛ?
ବୋଲତେ ଆସିଛି।
ଯୁଆଡ଼େ ଯିବେ ରୁମାଲ।
ସ୍ତ୍ରୀ ସେବା କରୁନ, କଣ କଥା? କି ସ୍ୱାମୀ ହେଇଛ ତମେ?
ମୁଁ ଆଣିଛି ମୋର, ସିଏ କୁଆଡ଼େ ଯିବେ ନେଇକି ଯିବେନି।
ସ୍ତ୍ରୀ ସେବା କରୁନ।
ରୁମାଲ ଅଛି ନା ଜଣଙ୍କ ପାଖରେ?
ଏଟା ସ୍ପେଶାଲ ଆମ ଦିଦିଙ୍କ ପାଇଁ ଯାଉଛି।
କଣ ଅଛି ତା ଭିତରେ ଜାଣିପାରୁଛ ନା?
ନାଲି ଆମ୍ବ, ହଳଦିଆ ଆମ୍ବଟା। ଏବେ 7ଟାରେ ଆମେ ବାହାରିଲୁ। ସୋ ଫାଇନାଲ ବାହାରିଲୁ ଆମେ କଟକ ଷ୍ଟୋନ୍ ରବିଂ ପାଇଁ। ଅରୁଣ, କିଏ ଯାଉଛେ?
ସଞ୍ଜୟ ଭାଇ କହିବେ କୁଆଡ଼େ ଯାଉଛୁ। ଆଜି କେବଳ ସଞ୍ଜୟ ଭାଇ ପାଇଁ ଆମେ ଯାଉଛୁ।
ହଁ।
ସଞ୍ଜୟ ଭାଇ କହିବେ।
ଆମ ଆଶା ଯଦି ପୂରଣ ହେଇଛି ବଡ ଭାଇଙ୍କ ପାଇଁ।
ସଞ୍ଜୟ ଭାଇଙ୍କ ପାଇଁ ଆଜି ପୂରଣ ହେଇଛି।
ସଞ୍ଜୟ କଣ କହିବ? ପୁଅ ମୋର ଭୋଳା ଶଙ୍କର କଣ? ସେ ପହଞ୍ଚିଛନ୍ତି ମିଷ୍ଟର ଅନିଲ ରେମୋ, ପ୍ରିନ୍ସ ରେମୋ।
ଖୋଲନି।
ଏଇ ଏଇ ରେ।
ଏଇ ଖୋଲନି।
ଏ କୋଉଠି ଆଇଛ? ଏ ହେଲ୍ପର ଲୋକ ପଛଆଡ଼େ ବସୁନ, ହେଲ୍ପର ଲୋକ ପଛଆଡ଼େ ବସୁନ। ଇଏ କିଏ?
ପାହାଡ଼ରୁ ମିଠା ନେଇକି ଆସିବ।
ହଁ, ଆଉ
ରସଗୋଲା ଟିକେ ଖାଇବ।
ଆଉ ନିମାପଡ଼ାରୁ?
ନିମାପଡ଼ାରୁ ଟିକେ ଛେନା ଝିଲି।
ନିମାପଡ଼ାରୁ ତ?
ପଛକୁ ଆସିବ ନା?
ହଁ, ଯାଉଛି।
ନେଇକି ଆସିବ।
ହଁ।
ବର୍ତ୍ତମାନ ଆମେ ଆସି ଏବେ ପହଞ୍ଚି ଯାଇଛୁ କଟକ ମହାନଦୀ ବ୍ରିଜ ଉପରେ। ଆଉ କିଛି ସମୟ ପରେ ଆମେ ଯାଇ କଟକରେ ପହଞ୍ଚିବୁ।
କଟକ ସହର ଆମକୁ ସ୍ୱାଗତ ଜଣେଇବ ଆଉ ଅଳ୍ପ ସମୟ।
ହଁ, ତମେ ସେ ଫୁଲ ଫୁଲ ଶଙ୍ଖ ସେ ତ ପୁରା ଫିଗି ଟିକେ।
ତମେ ଫୁଲ ନେଇକି
ହୁଳୁଳି ମାରିକି
ଶଙ୍ଖ ନା, ଶଙ୍ଖ ହୁଳହୁଳି ଆଉ।
ସେ ଡ୍ରାଇଭର ମାନଙ୍କୁ ସେ ସ୍ୱାଗତ କରିବେ, ଆମ ଡ୍ରାଇଭର, ହେଲ୍ପର ସାଇଡରେ।
ହେଲ୍ପର କ୍ୟାମେରା ପଛକୁ।
ଆଉ ଅଳ୍ପ ସମୟ ପରେ ଆଉ ଆମେ ଯାଇ ପହଞ୍ଚିଲା ପରେ ଆମ ଡ୍ରିମ୍ ସକ୍ସେସଫୁଲ ହେବାକୁ ଗୋଟେ ଇଚ୍ଛା ପୂରଣ ହେଇସାରିଲା ପରେ କଣ ହଉଛି।
ଟୋଟାଲି ଇଚ୍ଛା ଅଛି, ଚାରିଟା ଇଚ୍ଛା ଆଉ।
ଏଇଠୁ କୁଆଡ଼େ ଯିବା?
ଆମେ ଆସି ବର୍ତ୍ତମାନ ଏବେ ପହଞ୍ଚି ଯାଇଛୁ ଐତିହାସିକ ବାଲିଯାତ୍ରା ପଡ଼ିଆ ପାଖରେ। ଆପଣମାନେ ତାହା ଦେଖି ଜାଣିପାରୁଥିବେ। କୋଉଠି ପହଞ୍ଚିଲା?
MRR studio.
ଆଜ୍ଞା?
MRR studio.
ଜୋର ସେ କହୁନ, କୋଉଠି ପହଞ୍ଚିଲେ?
ଭାଇ ପହଞ୍ଚିଲେ, ଲେଖା ହେଇଯିବ।
Barabati stadium, Cuttack, MRR studio.
Galaxy number 6।
ତାପରେ ଅଳ୍ପ ସମୟ ପରେ ଆମର ଗୀତ ରେକର୍ଡ଼ ହେବ। ଆପଣମାନେ ଅପେକ୍ଷାର ସହିତ, ମାନେ ଖୁସିର ସହ ଅପେକ୍ଷା କରନ୍ତୁ, ଆପଣମାନେ ଶୁଣିବେ ଆମର ନୂଆ ଗୀତଟି ଆସୁଛି, କେମିତି କ'ଣ ହେଇଛି। କ୍ୟାମେରା ପଛରେ ଯେଉଁ ପିଲାଟି ଅଛନ୍ତି, ତାକୁ ବି ଆପଣମାନେ ଦେଖନ୍ତୁ, ଖାଲି ସେ କ୍ୟାମେରା ପକାଉଛନ୍ତି। ଫାଇନାଲି ଏବେ ଆମେ ଆସି ଷ୍ଟୁଡ଼ିଓ ଭିତରେ ପହଞ୍ଚି ଯାଇଛୁ। ଯେତେବେଳେ ଆସିଲୁ ବହୁତ ହିଁ ଖୁସି ଥିଲୁ, କିନ୍ତୁ ଏବେ ଷ୍ଟୁଡ଼ିଓ ଭିତରେ ପହଞ୍ଚିଲା ପରେ ଟିକେ ଟିକେ ଡର ଡର ଲାଗୁଛି ଆଉ ଟିକେ ନର୍ଭସ୍ ଫିଲ୍ ହେଉଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ନମସ୍କାର, ମୁଁ ଆପଣମାନଙ୍କ ଗାୟିକା ଇରା ମହାନ୍ତି। ଆଜି MRR ଷ୍ଟୁଡ଼ିଓରେ ଗୋଟେ ବହୁତ ବଢ଼ିଆ ରୋମାଣ୍ଟିକ୍ ଗୀତଟେ ଗାଇଲି। ମୋ ସହିତ କୋ ସିଙ୍ଗର ଅଛନ୍ତି ହ୍ୟୁମାନ ସାଗର। ଏହାକୁ ଲେଖିଛନ୍ତି ଏବଂ ସଙ୍ଗୀତରେ ସଜେଇଛନ୍ତି ଚିନ୍ମୟ ନାୟକ। ପୁରା ନ୍ୟୁ ଟ୍ୟାଲେଣ୍ଟ, ଫ୍ରେଶ୍ ଟ୍ୟାଲେଣ୍ଟ। ଆଶା କରୁଛି ଆପଣମାନଙ୍କୁ ଏଇ ଗୀତଟି ଭଲ ଲାଗିବ। ଆଉ ଏଇ ଗୀତଟି ଆପଣମାନେ ପାଇବେ ଅରୁଣ ସୁନା ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଜଲ୍ଦି। ଆଶା କରୁଛି ଆପଣମାନଙ୍କୁ ଏଇ ଗୀତ ଭଲ ଲାଗିବ। ଆମ ଟୋଟାଲ ଟିମ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, today we have recorded a wonderful song. For that I would like to thank Arun Sona Express Production House, ଯାହାଙ୍କ ପାଇଁ ଗୀତ ପସିବଲ ଅଛି। ଅତି ସୁନ୍ଦର ଲେଖା, ଅତି ସୁନ୍ଦର ମ୍ୟୁଜିକ୍। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ କରି ଡେଫିନେଟଲି ଏନ୍ଜୟ କରିବେ। ଧନ୍ୟବାଦ।
ଫାଇନାଲି ଆମର ଗୀତଟି ରେକର୍ଡ଼ିଂ ହୋଇସାରିଛି MRR Cuttack ଷ୍ଟୁଡ଼ିଓରେ। ଆଉ ଗୀତଟିକୁ ଭଲ ଭାବରେ, ସୁନ୍ଦର ଭାବରେ ଗାଇଛନ୍ତି ହ୍ୟୁମାନ ସାର୍ ଆଉ ଇରା ମହାନ୍ତି ମ୍ୟାମ୍। ଆଉ ଆପଣମାନେ ଗୀତଟିକି ଶୁଣିଲା ପରେ କେମିତି ଲାଗୁଛି, ଆପଣମାନେ ମତାମତ ଜଣାଇବେ। ଗୀତଟିକି ସୁନ୍ଦର ଭାବରେ ଲେଖିଛନ୍ତି ଆଉ କମ୍ପୋଜ କରିଛନ୍ତି ଚିନ୍ମୟ ନାୟକ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିରିସିଷ୍ଟ ଆଣ୍ଡ କମ୍ପୋଜର ଚିନ୍ମୟ ନାୟକ ଗୀତଟିକୁ ଲେଖିବା ପାଇଁ ଚେଷ୍ଟା କରିଛି ଏବଂ ଆଶା କରୁଛି ଆପଣମାନଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁବ। ଗୀତଟି ରିଲିଜ୍ ହେଲା ପରେ ଆପଣମାନେ ନିଶ୍ଚିତ ଭାବରେ ଶୁଣିବେ ଏବଂ ଆପଣମାନେ ମତାମତ ମଧ୍ୟ ଦେବେ। ଆଉ କେତେ ଦୂର ଆପଣମାନଙ୍କ ହୃଦୟକୁ ଛୁଇଁଛି, ସେ ମତାମତ ଅପେକ୍ଷାରେ ମୁଁ ରହିଲି। ଆପଣମାନଙ୍କର ପ୍ରିୟ ଚିନ୍ମୟ କୁମାର ଚିନୁ।
ଆଶା କରୁଛୁ ଏଇ ଗୀତଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଏମିତି ଆମେମାନେ ଆଗକୁ ଯାଉ। ନମସ୍କାର, ଜୟ ଜଗନ୍ନାଥ।